ଆଇନର ଗଣ୍ଡି ଭିତରେ ନିଜ ବକ୍ତବ୍ୟ ପ୍ରକାଶ କରିବେ ଏବଂ ସେମାନଙ୍କର କାର୍ଯ୍ୟକ୍ରମ ଭିତରେ ଶାନ୍ତି ଶୃଙ୍ଖଳା ସହିତ ବିଧାନସଭାକୁ ଗୋଟେ ସିମ୍ବଲିକ୍ ଭାବେ ଲୋକଙ୍କୁ ଆଗାମୀ ପିଢ଼ିକି ଦେଖାଇବା ପାଇଁ ଉଚିତ ଭାବେ କାର୍ଯ୍ୟକ୍ରମ କରିବେ। ଦ୍ୱିତୀୟ ନିର୍ଦ୍ଦେଶ ଥିଲା ଯେ ସ୍ଥାନୀୟ ବିଧାନସଭାରେ ଥିବା ବିଭିନ୍ନ ପୁସ୍ତକ ଇତ୍ୟାଦି ତୁରନ୍ତ ଡିଜିଟାଇଜେସନ୍ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଡିଜିଟାଇଜେସନ୍ କରିବାର ଆବଶ୍ୟକତା ରହିଛି ଯେ ଯେକୌଣସି ବିଶ୍ୱବିଦ୍ୟାଳୟର ଛାତ୍ର ଚାହିଁଲେ ମଧ୍ୟ ସେ ଲାଇବ୍ରେରୀକି ଆସିକିରି ତାର ରିସର୍ଚ୍ଚ ପାଇଁ କିମ୍ବା ନୂଆ ବହି ଲେଖିବା ପାଇଁ କିମ୍ବା ନୂଆ ବିଦ୍ୟା ବୁଦ୍ଧି ଜାଣିବା ପାଇଁ ସେ ଲାଇବ୍ରେରୀ ଆଉ ତାର ଡିଜିଟାଇଜେସନ୍ ୱାର୍କକୁ ସେ ୟୁଟିଲାଇଜ୍ କରିପାରିବ। ଏଇ କଥା ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ଓ ଲୋକସଭା ବାଚସ୍ପତି ମଧ୍ୟ ତା ଉପରେ ଜୋର ଦେଇଥିଲେ। ସେଠି ଯେଉଁ ପ୍ରସ୍ତାବଟା ପାସ୍ ହେଲା, ସେଇ ପ୍ରସ୍ତାବରେ ଦୁଇ ତିନିଟି ବଡ଼ ପ୍ରସ୍ତାବ ପାସ୍ ହେଇଛି। ତା ଅନ୍ୟାନ୍ୟ ଦଳ ସହିତ ଆଲୋଚନା କରିବା ପାଇଁ ନିର୍ଦ୍ଦେଶ ଅଛି। ନମ୍ବର 1, ବିଧାନସଭା ଅଧିବେଶନ ବସିଲା ବେଳେ କୌଣସି ଦିନ ରାଜ୍ୟପାଳଙ୍କ ଭାଷଣ କିମ୍ବା ପ୍ରଶ୍ନ ଉତ୍ତର ସମୟରେ ବିଧାୟକମାନେ ଡିସିପ୍ଲିନରେ ସେଇ କାର୍ଯ୍ୟକ୍ରମଟି ହାତକୁ ନେବେ ଏବଂ ସେଇଟା ପାଇଁ ସବୁ ଦଳମାନଙ୍କୁ କହିବା ପାଇଁ ବାଚସ୍ପତି ନିର୍ଦ୍ଦେଶ ଦିଆହେଇଛି। ହୁଏତ ରାଜନୈତିକ ଦୃଷ୍ଟିକୋଣରୁ ବାହାରେ କ'ଣ ହେଇପାରେ, କିନ୍ତୁ ବିଧାନସଭା ଭିତରେ ଆଉ ବିଧାନସଭାର ପରମ୍ପରାକୁ ରକ୍ଷା କରିବା ପାଇଁ ଆଉ ଏଇ ଦୁଇଟି ଜିନିଷ ନିହାତି ଭାବେ ଶେଷ ଦେବା ଦରକାର। ଏଇଟା ସର୍ବସମ୍ମତିକ୍ରମେ ଅଲ୍ ଇଣ୍ଡିଆ ସ୍ପିକର୍ସ କନଫରେନ୍ସରେ ରେଜଲ୍ୟୁସନ୍ ପାସ୍ ହେଇଛି।
ସାର୍, ଏଥର କୋଭିଡ କଟକଣା ଭିତରେ ଅଧିବେଶନ ହବ, ଟେଷ୍ଟ କେବେଠୁ ଆରମ୍ଭ ହବ, କରୋନା ଟେଷ୍ଟ?
ଆମର କୋଭିଡ଼ କଟକଣା ରହିଛି। ବର୍ତ୍ତମାନ ଓଡ଼ିଶାରେ କୋଭିଡ଼ ପୁଣି ନୂଆ ଧରଣର ଆରମ୍ଭ ହେଇଛି। ମୁଖ୍ୟତଃ ଭୁବନେଶ୍ୱର ପାଖ ଖୋର୍ଦ୍ଧା ଅଞ୍ଚଳରେ ବହୁ ଅଞ୍ଚଳ ରହିଛି। ତେଣୁ ଆଗରୁ ଯେମିତି ଯେଉଁ ସିଷ୍ଟମ୍ ଚାଲୁଥିଲା ସେଇ ସିଷ୍ଟମ୍ ହେବ ଏବଂ ସମସ୍ତ ବିଧାୟକ ଏବଂ ଯେଉଁମାନେ ବିଧାନସଭା ଅଧିବେଶନ ସମୟ ଆସିବେ ସେମାନଙ୍କୁ ଆଣ୍ଟିଜେନ୍ ଟେଷ୍ଟ ହେବ ଏବଂ ସେଇ ଟେଷ୍ଟ କେଉଁ ଦିନ ହେବ, କ'ଣ ହେବ, ସେଥିପାଇଁ ଆସନ୍ତାକାଲି ଦିନ 10:30ରେ ମୁଁ
ଆର୍ଟିଜେନ୍ ସାର୍, RTPCR?
Artificial ଆଉ ଆଣ୍ଟିଜେନ୍ ବୋଥ୍ ଟେଷ୍ଟ ଆସନ୍ତାକାଲି ଦିନ 10:30 ବେଳେ ଏଇ ଚାମ୍ବରରେ ମୁଁ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍, BDA ଆଉ ସ୍ୱାସ୍ଥ୍ୟ ବିଭାଗର ଅଫିସରମାନଙ୍କୁ ଆଉ ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀଙ୍କୁ ଡାକିଛି।
ସାର୍, 29, 30, 31 ହବ ମାନେ?
କେଉଁ ଦିନ କ'ଣ ହେବ ସୋ ତାର ତାରିଖ ନିର୍ଘଣ୍ଟ ନିଷ୍ପତ୍ତି ହେବ।
ସାର୍, ଏଥର ଗଣମାଧ୍ୟମ ପ୍ରତିନିଧି 2 ଜଣ ଆସିବେ ନା ସେଇ ଯାହା ପୂର୍ବ ଥିଲା ସେଇଆ ବଳବତ୍ତର ରଖିବେ?
ଯାହା ପୂର୍ବ ଥିଲା ତା ରହିବ।
କଟକଣା ତ ସାର୍ ଟିକେ କରୋନା କମିଲାଣି ଟିକେ ଏପରି।
ନା, କରୋନା କମିଲେ ମଧ୍ୟ କରୋନାର ଭୟ ଯାଇନି। ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କର ନୀତି ଆଉ ଆଇନ ସମସ୍ତଙ୍କ ପାଇଁ ରଖିଛନ୍ତି, ସେ ଆଇନରୁ ଆମେ ଉର୍ଦ୍ଧ୍ୱ ନୁହେଁ।
ଆସିବ ସେସବୁ ସବୁ।
ସେଟା ଆଗରୁ ନିଷ୍ପତ୍ତି ହେଇକି ରହିଛି। ଗୋଟିଏ କଥା ଇମ୍ପର୍ଟାଣ୍ଟ ଯେ ମାନ୍ୟବର ରାଜ୍ୟପାଳଙ୍କ ବକ୍ତବ୍ୟ ସମୟରେ ଆଉ କୋଶ୍ଚିନ୍ ଆୱାରରେ କୌଣସି ବିଧାୟକ ବିଧାନସଭା ଭିତରେ ଡିଷ୍ଟର୍ବ କରିପାରିବେ ନାହିଁ।
କ୍ୱେଶ୍ଚନ୍ ଆୱାର ଟାଇପ୍ରେ ବି କରିପାରିବେନି?
ଡିଷ୍ଟର୍ବ
ଯଦି ସାର୍ କରନ୍ତି?
କୁହାହେଇଛି, କ'ଣ କରନ୍ତି ସେ ସେପାରେଟ୍ କୋଶ୍ଚିନ୍।
ଯଦି ଯୋଉ ହୋ ହାଲ୍ଲା କର ସେଇଟା କରିପାରିବେ ନାହିଁ କୋଶ୍ଚିନ୍ ଆୱାରରେ।
ସାର୍, ଆପଣ କହୁଛନ୍ତି କୋଶ୍ଚିନ୍ ପ୍ରଶ୍ନ କାଳଟା ସ୍ୱାଭାବିକ ଭାବରେ ଚାଲିବା ପାଇଁ ଏଥର ପ୍ରୟାସ କରାଯାଇଛି, ଏନେଇକି ସବୁ ଦଳକୁ ଅବଗତ କରାଯାଇଛି?
ଟିକେ ସେଟା କ୍ଲିୟରଲି ସାର୍ ଟିକେ କହିଦିଅନ୍ତୁ।
ସେଇଟା ଆମେ କହିଲୁ।
ହଁ ସାର୍, ଟିକେ କ୍ଲିୟରଲି ସାର୍ କହିଦିଅନ୍ତୁ ସେଇଟା।
ଅଲ୍ ଇଣ୍ଡିଆ।